କଣ ଖାଇଛ? ଉଇ ଭାତ ଖାଇଛି। ତମେ? ହଉ, ମୁଢି ଖାଇକି ଆସିଛ। ହେଲା, ଶୁଣ, ଆମେମାନେ ସବୁ ପଢିଥିଲେ ଆର କ୍ଲାସରେ କଣ? ଶରୀରର ବିଭିନ୍ନ ଅଙ୍ଗ। ମନେ ଅଛି ସମସ୍ତଙ୍କର? ହଉ, ମୁଁ ଜଣକୁ ଡାକିବି, ହେଲା, ତାକୁ ପଚାରିବି, ସେ କହିବ। ଆଁ, ହଉ, ଆ ଉଠିକି ଆ। ତମ ନାଁ କଣ? ସତ୍ୟବ୍ରତ। ଏଇଠି ଛିଡ଼ା ହୁଅ। ଧର ଏଇଆକୁ। ଆଚ୍ଛା, ଉଠିକି ଆସ। ଏଇଟା କଣ? I ନୁହେଁ, ଓଡ଼ିଆରେ କହିବ, ମୁଁ ପଚାରିବି ଇଂଲିଶରେ କହିବ। ଏଇଟା କଣ? ଆଖିକି ଇଂଲିଶରେ କଣ କୁହନ୍ତି? Very good. ହଉ, ବସ। ତାପରେ ଆଉ କିଏ କହିପାରିବ? ମୁଣ୍ଡକୁ କଣ କହନ୍ତି ଇଂଲିଶର? ମୁଣ୍ଡ କୋଉଟା? ହଉ, ଭେରି ଗୁଡ। ଆଚ୍ଛା, ତମେ ଆସ, ଏଠି ଛିଡ଼ା ହୁଅ। ପେଟକୁ ଇଂଲିଶରେ କଣ କହନ୍ତି? ବେଲି। ପେଟ କୋଉଟା? ହଉ, ବସ। ଏତେ ଲେଟ୍ କଣ କଲ?
ତା ମାମୁଁ ଆସିଲାଣି।
ହଉ, ଏପଟକୁ ଆସ। ତମ ଗୋଡ କୋଉଟା? ଗୋଡ କାଇଁ? ଗୋଡ, ତମ ଗୋଡ କୋଉଟା? ଛିଡ଼ା ହୁଅ। ଗୋଡକୁ ଇଂଲିଶରେ କଣ କହନ୍ତି? ହଁ, କଣ କହନ୍ତି? ଲେଗ। ଗୋଡକୁ ଇଂଲିଶରେ କଣ କହନ୍ତି? ଲେଗ। ହେଲା, ତାହେଲେ ବସ। ଏଇ ଯୋଉ ଚିତ୍ର ସେଇଠି, ଏଇଠି, ହଁ, ସେଇଠି। ଏଇଟା ସବୁ ଚିତ୍ର ଦେଇଛି, ତମମାନେ କିଛି କିଛି ଜାଣିଛ, ଆଉ ଏଇ ଚିତ୍ର ଯାହା ଦେଇଛି ଆଜି ସବୁ ଜାଣିବା। ହେଲା, ଯାହା କହିବି ସବୁ ମନେ ରଖିବ। ଆଁ? ଆଚ୍ଛା, କହିଲ, ଏଇଟା କଣ? ନାକକୁ କଣ କହନ୍ତି? ନୋଜ। ଏଇଟା କଣ? ପାଟି ଅଛି ସମସ୍ତଙ୍କର? ପାଟି ଇଂଲିଶ କଣ? ମାଉଥ। ଏଇଟା କଣ? ଦାନ୍ତକୁ କଣ କହନ୍ତି ଇଂଲିଶର? ଟିଥ୍। ଯାହାକୁ ପଚାରିବି କହିବ, ହେଲା, ଆଉ ଧୀରେ କହିବ, ପାଟି କରିବନି। ଏଇଟା କଣ?
ଜିଭ।
ଜିଭକୁ ଇଂଲିଶରେ କଣ କହନ୍ତି? ଆଁ? ଟଙ୍ଗ। ଟଙ୍ଗ ମାନେ ଜିଭ। ଜିଭ ଅଛି? ଦେଖେଇଲୁ। ଅଧା ଅଛି। ହଉ, ଏଇଟା କଣ?
ଆଙ୍ଗୁଠି।
ଆଙ୍ଗୁଠିକୁ ଇଂଲିଶରେ କଣ କହନ୍ତି? ଫିଙ୍ଗର ମାନେ ଆଙ୍ଗୁଠି ଅଛି ତ ସମସ୍ତଙ୍କର?
ଆଙ୍ଗୁଠି।
ହଉ। ଏଇଟା କଣ?
ଆଣ୍ଠୁ।
ଆଣ୍ଠୁକୁ ଇଂଲିଶରେ କଣ କହନ୍ତି? ନି। ନି ମାନେ ଆଣ୍ଠୁ।
ଆଣ୍ଠୁ।
ଏଇଟା କଣ?
କହୁଣି।
ଏଇଟା କଣ?
କହୁଣି।
ଅଛି ତ ସମସ୍ତଙ୍କର କହୁଣି? କହୁଣିକୁ ଇଂଲିଶରେ କଣ କହନ୍ତି?
ଏଲବୋ।
ଏଲବୋ। ହେଲା, ଏଲବୋ ମାନେ। ଏଇଟା କଣ?
ପେଟ।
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 ପେଟ। ଏଇଟା ପେଟକୁ ଇଂଲିଶରେ କଣ କହନ୍ତି?
ବେଲି।
ବେଲି ମାନେ ପେଟ।
ପେଟ।
ଏଇଟା କଣ?
ପାପୁଲି।
ପାପୁଲିକୁ ଇଂଲିଶରେ କଣ କହନ୍ତି? କଣ କୁହନ୍ତି?
ପାମ୍।
ପାମ୍। ପାମ୍ ମାନେ ପାପୁଲି।
ପାପୁଲି।
ଆଚ୍ଛା, ତାହେଲେ ଏଇଟା ଗୋଟେ ପିଲାର ଚିତ୍ର ଦେଇଛି, ତା ବଡିର ଯାହା ସବୁ ମାନେ କଣ ଅଙ୍ଗ ଗୁଡାକ ସବୁ ଚିହ୍ନେଇ ଦେଇଛି, ବୁଝିପାରିଲ? ତାର ଗୋଡ କୋଉଟା, ତା ହାତ କୋଉଟା, ତା ଛାତିକୁ ଇଂଲିଶରେ କଣ କହନ୍ତି? ଚେଷ୍ଟ ମାନେ ଛାତି।
ଛାତି।
ଆଚ୍ଛା, ତ ଏଇଟା କଣ?
କାନ୍ଧ।
କାନ୍ଧ। କାନ୍ଧକୁ ଇଂଲିଶରେ କଣ କହନ୍ତି?
ସୋଲ୍ଡର।
ସୋଲ୍ଡର। ସୋଲ୍ଡର ମାନେ
କାନ୍ଧ।
ଆଉ ଏଇଟା କଣ? ଜଙ୍ଘ। ଜଙ୍ଘକୁ ଇଂଲିଶରେ କଣ କହନ୍ତି?
ଲେଗ।
ହଁ, ଲେଗ ନୁହେଁ, ଥାଇ।
ଥାଇ।
ଥାଇ ମାନେ କଣ?
ଜଙ୍ଘ।
ହେଲା, ଏଇଟା କଣ?
ଏଇଟା ପାଦ।
ପାଦକୁ ଇଂଲିଶରେ କଣ କହନ୍ତି?
ଫୁଟ।
ଫୁଟ। ଫୁଟ ମାନେ ମନେ ରହିଲା?
ପାଦ। ହଁ।
ସମସ୍ତଙ୍କର ମନେ ରହିଲା? ହଉ, ଏଇଠିକି ଆସିଲ, ଛିଡ଼ା ହୁଅ। ଆଚ୍ଛା, କହିଲ, ତମ ଗାଲ କୋଉଟା? ଗାଲକୁ ଇଂଲିଶରେ କଣ କୁହନ୍ତି? କଣ?
ଚିକ୍।
ଚିକ୍। ଚିକ୍ ମାନେ କଣ?
ଗାଲ।
ଗାଲ। ଆଉ ତମ ଚୂଳ ଅଛି ତୁମର? କାଇଁ? କଣ କୁହନ୍ତି ଇଂଲିଶର?
ହେୟାର।
Hair ମାନେ ଚୂଳ। ହଉ, ଯାଅ ବସ। ତମେ ଆସ, ଛିଡ଼ା ହୁଅ ଏଇଠି। ସେପଟକୁ ଯିବ। ତମର ନଖ ଅଛି?